ନିଜର ଭୁଲ ସ୍ୱୀକାର କଲେ ସୂର୍ଯ୍ୟକୁମାର ଯାଦବ। ୱାଶିଂଟନ ସୁନ୍ଦରଙ୍କର ରନ୍ଆଉଟ୍ରେ ରହିଥିଲା ତାଙ୍କର ଭୁଲ। ଜାଣନ୍ତୁ ଏହାକୁ ନେଇ ମ୍ୟାଚ୍ ପରେ କ'ଣ କହିଥିଲେ ସୂର୍ଯ୍ୟକୁମାର। ତ ଫ୍ରେଣ୍ଡସ୍, ଆମର ଆଜିର ଖବରରେ ଜାଣିବା ସୂର୍ଯ୍ୟକୁମାର ଯାଦବ କାହିଁକି ୱାଶିଂଟନ ସୁନ୍ଦରକୁ ଭୁଲ ମାଗିଲେ, ତାଙ୍କର ଭୁଲ କ'ଣ ରହିଥିଲା, ସମ୍ପୂର୍ଣ୍ଣ ଖବରଟି ଆଜି ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରବିବାର ସନ୍ଧ୍ୟାରେ ଲକ୍ଷ୍ନୌରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ସମ୍ପୂର୍ଣ୍ଣ 20 ଓଭରରେ ମାତ୍ର 99 ରନ୍ କରିଥିଲା। କିନ୍ତୁ ଏହି 99 ରନ୍କୁ ପୂରା କରିବାକୁ ଟିମ୍ ଇଣ୍ଡିଆକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ପରିସ୍ଥିତି ଏହା ଥିଲା ଯେ ଭାରତର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଗୋଟିଏ ଗୋଟିଏ ରନ୍ ନେବା ପାଇଁ ବହୁତ ସଂଘର୍ଷ କରିବାକୁ ପଡୁଥିଲା। ଠିକ୍ ଏହି ସମୟରେ ୱାଶିଂଟନ ସୁନ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ରନ୍ ନେବା ବେଳେ ସେ ନିଜେ ରନ୍ ଆଉଟ୍ ହୋଇଯାଇଥିଲେ ଏବଂ ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ଯାଇ ଭୁଲ ମାଗିଥିଲେ। ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ସେଇ ରନ୍ ଆଉଟ୍ଟି ମୋର ସମ୍ପୂର୍ଣ୍ଣ ଭୁଲରେ ହୋଇଛି। ସେ କହିଛନ୍ତି, ପରିସ୍ଥିତିକୁ ଅନୁକୂଳ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ୱାଶିଂଟନଙ୍କର ଆଉଟ୍ ହେବା ପରେ ମୁଁ ନିଜକୁ ନିଜେ ନିଶ୍ଚିନ୍ତ କଲି ଯେ ମୋତେ ହିଁ ଶେଷ ପର୍ଯ୍ୟନ୍ତ ଖେଳିବାକୁ ପଡ଼ିବ। ମୋର ଏହା ଦୋଷ ଥିଲା କି ବଲ୍ଟି କେଉଁଆଡ଼େ ଗଲା ମୁଁ ଠିକ୍ସେ ଦେଖିପାରିନଥିଲି, ଯାହାଫଳରେ କି ୱାଶିଂଟନ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ପୁରା ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଥିଲେ ଏବଂ ମ୍ୟାଚ୍କୁ ଜିତେଇଥିଲେ। କିନ୍ତୁ 20 ଓଭର ପର୍ଯ୍ୟନ୍ତ ଖେଳ ଯାଇଥିଲା। ବହୁତ ସଂଘର୍ଷ ଇଣ୍ଡିଆ କରିଥିଲା ଏହି ମ୍ୟାଚ୍ଟି ଜିତିବା ପାଇଁ। ଲାଷ୍ଟ ଓଭରରେ ଇଣ୍ଡିଆକୁ ଜିତିବା ପାଇଁ 6 ରନ୍ର ଆବଶ୍ୟକ ଥିଲା। ଶେଷ ଓଭରରେ ଟିକନରଙ୍କର 5 ନମ୍ବର ବଲ୍କୁ ସୂର୍ଯ୍ୟକୁମାର ଗୋଟିଏ ଶାନଦାର ଚୌକା ମାରି ଟିମ୍ ଇଣ୍ଡିଆକୁ ଜିତେଇଥିଲେ। ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାର 31ଟି ବଲ୍ରୁ 26 ରନ୍ କରି ମ୍ୟାନ୍ ଅଫ୍ the match ପାଇଥିଲେ। ମ୍ୟାଚ୍ ପରେ ଲକ୍ଷ୍ନୌର ପିଚ୍ରେ ବ୍ୟାଟିଂ କରିବା କେତେ କଷ୍ଟକର ଥିଲା, ସୂର୍ଯ୍ୟକୁମାର ତାଙ୍କର ବୟାନରେ କହିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତୃତୀୟ ଦିନିକିଆଟି ଇଣ୍ଡିଆ ଜିତି ସିରିଜ୍ ଜିତି ପାରିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।